ମନ୍ଦିରକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ମିଳିଲା ମାନ୍ୟତା। ଆଜି ସକାଳ ପ୍ରାୟ 9ଟାରେ ରାଜ୍ୟ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ପର୍ଯ୍ୟଟନ ବିଶେଷଜ୍ଞ ଦଳ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ମାଧବ ମନ୍ଦିର ସମେତ ମନ୍ଦିରର ଗ୍ରାମ୍ୟ ପାର୍କ, ଶହୀଦ ଉଦ୍ୟାନ ଓ ଭୀମକୁଣ୍ଡ ପରିଦର୍ଶନ କରିଥିଲେ। ନିଆଳି ମାଧବ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ତୃତୀୟ ନିର୍ମାଣ କରିଥିଲେ, ଯାହାକୁ ଜଗନ୍ନାଥଙ୍କ ମାମୁଁଘର ବୋଲି କୁହାଯାଉଛି। ଏହାର ରକ୍ଷଣାବେକ୍ଷଣ ନିମନ୍ତେ State Archaeology Department of Culture of Odisha ଦାୟିତ୍ୱ ନେଇଛନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ନିମନ୍ତେ ଏବେ ରାଜ୍ୟ ସରକାର ଆଉ ଗୋଟିଏ ପାଦ ଆଗକୁ ଯାଇ ଏହାର ରକ୍ଷଣାବେକ୍ଷଣ କରିବା ସହିତ ଉନ୍ନତିକରଣ କରିବାର ଦାୟିତ୍ୱ ନେଇଛନ୍ତି। କେଉଁ କେଉଁ ଦିଗରେ ଏହାର ବିକାଶ କରାଯାଇପାରିବ, ତାହାର ପ୍ରାଥମିକ ତଦନ୍ତ ନିମନ୍ତେ ଆଜି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ଏକ ଟିମ୍ ନିଆଳି ମାଧବ ମନ୍ଦିରର ସର୍ବେକ୍ଷଣ ନିମନ୍ତେ ଆସିଥିବା ଜଣାଯାଇଛି।
ଆପଣ ଜାଣିଛନ୍ତି, ମାଧବ ମନ୍ଦିର ନିଆଳି ନିର୍ବାଚନ ମଣ୍ଡଳୀର ଏକ ପୁରାତନ କୀର୍ତ୍ତିସ୍ଥଳୀ ଏବଂ ଯାହା ଆଗରୁ ଆମେ ଶୁଣିଛେ, ଆପଣମାନେ ଶୁଣିଛନ୍ତି ଯେ ମାଧବ ମନ୍ଦିର ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର। ସେଥିପାଇଁ ପ୍ରତିବର୍ଷ ଏଠୁ ପୋଢ଼ୁଆଁ କରିବା ପାଇଁ ବସ୍ତ୍ର ଏବଂ ମିଠା ଯାଇ ମାଧବ ମନ୍ଦିର ପହଞ୍ଚୁଛି। ତେଣୁ ଏଇ ମାଧବ ପୀଠ ଉନ୍ନତି କରିବା ପାଇଁ ଏବଂ ୟାକୁ ଏକ ପର୍ଯ୍ୟଟନ ସ୍ଥଳୀରେ, ସମ୍ପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଏବଂ ଯେଭଳି ଯେଉଁମାନେ ଆସିବେ ପଥପ୍ରାନ୍ତ ବାଲା କି ଯେଉଁମାନେ ଆସିବେ ଦର୍ଶନ କରିବାକୁ ଜଗନ୍ନାଥ ଆପଣଙ୍କର କାକଟପୁର, କୋଣାର୍କ, ସେମାନେ ଏଇ ବାଟରେ, ଯେହେତୁ ଏଇ ବାଟଟା ଏଇଠି ଗୋଟେ ପର୍ଯ୍ୟଟନ ରହିବା ପାଇଁ, ସେମାନଙ୍କର ବିଶ୍ରାମ କରିବା ପାଇଁ ସେମାନଙ୍କୁ ଏକ ମାଧବ ମନ୍ଦିରର ଯେଉଁ ମାହାତ୍ମ୍ୟ ରହିଛି ତାକୁ ଜାଣିବା ପାଇଁ ଏବଂ ମାଧବ ମନ୍ଦିର ଯେଉଁ ଆମର ରହିଛି ସ୍ମୃତି ଶହୀଦ ପୀଠ ବା ଗାର୍ଡ଼େନ୍, ତାକୁ ଉନ୍ନତ କରିବା ପାଇଁ ଏବଂ ସେଠାରେ ଯେମିତି ଆମର ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ଦେଶ ଭିତରୁ ଆସନ୍ତୁ ବା ବାହାରୁ ଆସନ୍ତୁ, ସେମାନେ ରହିପାରିବେ ଏବଂ ମାଧବ ମନ୍ଦିର ବିଷୟରେ ଜାଣିବେ ଏବଂ ଜଗନ୍ନାଥଙ୍କ ମାମୁଁ ଘର ବୋଲି ଯାହା ଅଛି ପ୍ରବାଦ ଯେମିତି ସବୁଆଡ଼େ ପ୍ରଚାରିତ ହେବ ଏବଂ ମାଧବ ମନ୍ଦିରର ଯେଉଁ ରହିଛି ଚତୁଃପାର୍ଶ୍ୱ ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ସେଥିପାଇଁ ଆଜି ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଆସିଥିଲେ ଏବଂ ତାଙ୍କ ସହିତ ତାଙ୍କର ସମସ୍ତ କର୍ମଚାରୀ ମଧ୍ୟ ଆସିଥିଲେ। ସେ ଦେଖିକି ଯାଇଛନ୍ତି ଏବଂ ଆଗାମୀ ଦିନରେ ଏ ବିଷୟରେ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
NK Media. NK Media. Like, share and subscribe.